ନିଜର ବିମାନ ଉଡ଼ାଣ ପାଇଁ ଅନେକ ବିଶ୍ୱ ରେକର୍ଡର ଅଧିକାରୀ ଭାରତୀୟ ପାଇଲଟ ଜୋୟା ଅଗ୍ରୱାଲଙ୍କୁ ଏସଏଫଓ ବିମାନ ସଂଗ୍ରହାଳୟରେ ସ୍ଥାନ ମିଳିଛି। କ୍ୟାପ୍ଟେନ ଜୋୟା ଏୟାର ଇଣ୍ଡିଆର ବିମାନ ବୋଇଙ୍ଗ-୭୭୭ର ବରିଷ୍ଠ ପାଇଲଟ। ତାଙ୍କ ନିକଟରେ ୧୦ ବର୍ଷରୁ ଅଧିକ ବିମାନ ଉଡ଼ାଇବାର ଅଭିଜ୍ଞତା ରହିଛି। ଜୋୟା ଅଗ୍ରୱାଲ ଉତ୍ତର ଗୋଲାର୍ଦ୍ଧ ବା ନର୍ଥ ପୋଲ ଉପରେ ବିମାନ ଉଡ଼ାଇବାରେ ପ୍ରଥମ ଭାରତୀୟ ମହିଳା ପାଇଲଟ। ୨୦୨୧ରେ ପ୍ରଥମ ଥର ଜୋୟା ଅଗ୍ରୱାଲଙ୍କ ନେତୃତ୍ୱରେ ଏୟାର ଇଣ୍ଡିଆର ଏକ ଅଲ୍ ଓମେନ୍ ପାଇଲଟ ଟିମ୍ ଆମେରିକାର ସାନ୍ ଫ୍ରାନ୍ସିସ୍କୋରୁ ଭାରତର ବାଙ୍ଗାଲୋର ଯାଏଁ ନର୍ଥ ପୋଲକୁ କଭର କରି ଦୁନିଆରେ ଦୀର୍ଘତମ ଆକାଶ ମାର୍ଗ ଅତିକ୍ରମ କରିଥିଲେ। ଆମେରିକା ସ୍ଥିତ ବିମାନ ସଂଗ୍ରହାଳୟ ଏୟାର ଇଣ୍ଡିଆର ମହିଳା ପାଇଲଟ ଜୋୟା ଅଗ୍ରୱାଲଙ୍କ ଉପଲବ୍ଧିରେ ପ୍ରଭାବିତ ହୋଇଥିଲା ଏବଂ ନିଜ ସଂଗ୍ରହାଳୟରେ ସ୍ଥାନ ଦେବାକୁ ପ୍ରସ୍ତାବ ଦେଇଥିଲା। ନିକଟରେ ଏସଏଫଓ ସଂଗ୍ରହାଳୟ ଜୋୟା ଅଗ୍ରୱାଲଙ୍କୁ ଏଭିଏସନ୍ କ୍ଷେତ୍ରରେ ଅସାଧାରଣ କ୍ୟାରିୟର ଏବଂ ଦୁନିଆରେ ମହିଳା ସଶକ୍ତିକରଣକୁ ପ୍ରୋତ୍ସାହିତ କରିବା ପାଇଁ ତାଙ୍କୁ ସମ୍ମାନିତ କରିଥିଲା। ହଜାର ହଜାର ଝିଅ ଏବଂ ଯୁବପିଢ଼ିଙ୍କ ପାଇଁ ଜୋୟା ପ୍ରେରଣା ପାଲଟିଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡ୍ଡା ଓଡ଼ିଶା।